ସାମାନ୍ୟ କଳିରୁ ଭାଇ ନେଲା ଭାଇର ଜୀବନ। ସାମାନ୍ୟ ପୋଇ ଗଛ ପାଇଁ କଳିକୁ ନେଇ ମା ପେଟର ଭାଇ ନେଇଛି ଭାଇର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ସୋବଳା ଗାଁରେ। ଗତକାଲି ଏହି ଗାଁର ରାଜେନ୍ଦ୍ର ସାମଲଙ୍କ ସ୍ତ୍ରୀ ଓ ତାଙ୍କ ବଡ଼ ଭାଇ ସୁରେନ୍ଦ୍ର ସାମଲଙ୍କ ସ୍ତ୍ରୀଙ୍କ ମଧ୍ୟରେ ପୋଇ ଗଛକୁ ନେଇ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଶେଷରେ ବଡ଼ ଭାଇ ସୁରେନ୍ଦ୍ର ଓ ତାଙ୍କ ପୁଅ ଦୀପକ ସାମଲ ରାଜେନ୍ଦ୍ରଙ୍କ ଘରେ ପଶି ନିସ୍ତୁକ ମାଡ଼ ମାରିଥିଲେ। ଏକ ଚେୟାରକୁ ରାଜେନ୍ଦ୍ରଙ୍କ ଛାତିରେ ଉପରେ ପକାଇ ମାରିଥିଲେ। ରାଜେନ୍ଦ୍ର ପାଟି କରିବାରୁ ତାଙ୍କ ସ୍ତ୍ରୀ ଆସି ସ୍ୱାମୀଙ୍କୁ ମାରଧର କରିଥିବା ଦେଖି ପାଖ ପଡ଼ିଶାଙ୍କୁ ଡାକ ପକାଇଥିଲେ। ସାହି ପଡ଼ିଶା ପହଞ୍ଚି ଯିବାରୁ ସଂଜ୍ଞାହୀନ ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ରାଜେନ୍ଦ୍ରଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଦେଖି ବିଭାଗୀୟ ଡାକ୍ତର ରାଜେନ୍ଦ୍ରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା ଅଭିଯୋଗ କରିଛନ୍ତି ରାଜେନ୍ଦ୍ରଙ୍କ ପରିବାର ଲୋକେ।
ମୁଁ ରାଜେନ୍ଦ୍ର ସାମଲଙ୍କ ବଡ଼ ଝିଅ। ମୋ ନାଁ ଉଷାରାଣୀ ସାମଲ। ମୁଁ ଦାଣ୍ଡିସାହିରେ ବିବାହ କରିଛି। ମୁଁ ସେ ଆମର ଘରର ଜାଗା ବାଡ଼ିକି ନେଇକି ବାପା ବୋଉ ଭିତରେ ଆଲୋଚନା ହେଉଥିବା ବେଳେ କି ଏମିତି କାହିଁ କରୁଛନ୍ତି, ତ ସେଇ କଥାକୁ ମୋ ବଡ଼ ବାପାର ପୁଅ ଦୀପକ କୁମାର ସାମଲ ଶୁଣିକି ମୋ ବାପାଙ୍କୁ ଆସିକି ଅସଭ୍ୟ ଭାଷାରେ ଗାଳି ଦେଇକି, ଚେୟାର ପକେଇକି ତାକୁ ତଳେ ପକେଇ ଦେଇକି, ତାଙ୍କ ପେଟ ଉପରେ ବସିକି ଛାତିକି ବିଧା ବିଧା ଉପରେ ଭୁସି ମାରିଛନ୍ତି, ତଣ୍ଟିକି।
ନାଁଟା କ'ଣ, ପରିଚୟ ଦେବେ?
ସୁଗନ୍ଧା ସାମଲ।
ଆଜ୍ଞା, କ'ଣଟା ଘଟଣା ଘଟିଲା?
ଆମର ଏଇ ଜାଗା ବାଡ଼ି ଲାଗି ସେ ଗଣ୍ଡଗୋଳ ରହିଛି ସବୁବେଳେ ପାଇଁ। ସେ ସୁବିଧା ପାଇଲେନି, କାଲି ସୁବିଧା ପାଇକି ସେ ମାରିଛନ୍ତି।
କିଏ ମାରିଛନ୍ତି କିଏ?
ଦୀପକ ସାମଲ ଏବଂ ଦେଢ଼ଶୁର।
ତା 2/7/2021 ରିଖ ଅପରାହ୍ନରେ ଶବକୁ ଗାଁକୁ ଆଣି ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ପରେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।